କିରେ ବୋତଟା, କୁଆଡ଼େ ଯାଇଥିଲୁ ରେ ଏମିତି ସକାଳୁ ସକାଳୁ ଶୀତରେ ଫେରୁଛୁ?
ଭୁବନେଶ୍ୱର ଯାଇଥିଲି ପରା।
ଭୁବନେଶ୍ୱର କାଇଁ ଯାଇଥିଲୁ?
ଜନ୍ମଦିନ ହଉଥିଲା।
କାହାର ଜନ୍ମଦିନ?
ଶଙ୍ଖର।
ଆରେ ହଁ, ଏଇ 2-4 ଦିନ ତଳେ ପୁରା ଶଙ୍କର ଜନ୍ମଦିନ ଥିଲା। ହଁ, ଆଉ କେମିତି କ'ଣ ଜନ୍ମଦିନ ପାଳନ ହେଲା? କିଏ ସବୁ ଆଇଥିଲେ, କ'ଣ ସବୁ କହିଲେ?
କୁହନା କୁହନା ଜେଜ, ସବୁ ବଡ଼ ବଡ଼ ତୁଙ୍ଗ ନେତା ହେଇଥିଲେ।
କ'ଣ ସବୁ କହିଲେ ସିଏ?
ସିଏ କ'ଣ କହିବେ, ଶଙ୍ଖପତି ତ ଯାହା କହିଲେ ତାଙ୍କ କଥା ଶୁଣିକି ଛାତି ପୁରା କୁଣ୍ଡେ ମୋଟ ହେଇଯାଉଛି, ଆଉ ତାଙ୍କ କଥା କିଏ ଶୁଣିବ?
କାଇଁ, ସିଏ ଏମିତି କ'ଣ କହିଲେ କି?
ତାଙ୍କର ପ୍ରଥମ କଥାଟା ମୋ ଛାତିକି ପୁରା କୁଣ୍ଡେ ମୋଟ କରିଦେଲା।
ଆବେ କ'ଣ କହିଲେ କହୁନୁ, ଆଉ ଖାଲି କୁଣ୍ଡେ ମୁଣ୍ଡ କୁଣ୍ଡେ ମୁଣ୍ଡ କ'ଣ କହୁଛୁ?
ସିଏ ପ୍ରଥମେ କହିଲେ,
ଶଙ୍ଖ ଦଳର ବସ୍ ମୁଁ ନୁହେଁ, ଶଙ୍ଖ ଦଳର ବସ୍ ହଉଛନ୍ତି 4.5 କୋଟି ଓଡିଶାବାସୀ। କାହିଁକି ନା ଆଉ କାହା ଭଳିଆ ଆମ ଦଳର କୋଉ ବସ୍ ଫସ୍ ଦିଲ୍ଲୀରେ ନାହାନ୍ତି। ଆମେ ଯିଏ ସବୁ ଅଛୁ, ଓଡ଼ିଶାରେ ଅଛୁ, ଓଡ଼ିଶାବାସୀଙ୍କ ପାଇଁ ଅଛୁ।
ଆଉ କାହା ଭଳିଆ ଦିଲ୍ଲୀରେ ନାହାନ୍ତି ମାନେ ସିଏ ବୋଧେ ଆମ ଏ ହାତ ତଳକୁ କହିଲେ ନା କ'ଣ?
ନାଇଁ ମ, ସେ ହାତ ବାଲା କଥା କାହିଁ କହିବେ? ଆମର କ'ଣ ହାତ ବାଲାଙ୍କ ସହିତ ଟକ୍କର କି? ଆମର ତ ଟକ୍କର ହଉଛି ଫୁଲ ବାଲାଙ୍କ ସହିତ। ଆଉ
ତାମାନେ ଫୁଲକୁ କହିଥିଲେ ଆଉ କ'ଣ? ଆଚ୍ଛା, ତାପରେ କ'ଣ କହିଲେ?
ତାପରେ ତ ଯାହା କହିଲେ ତମ ଛାତି ବି କୁଣ୍ଡେ ମୋଟ ହେଇଯିବ। ଆଉ
ସିଏ କ'ଣ କହିଲେ? କହିଲେ ସିନା ମୁଁ କହିବି ମୋ ଛାତି କୁଣ୍ଡେ ମୋଟ ହେଲା କି ନାହିଁ ବୋଲି। ଆଉ ଖାଲି କୁଣ୍ଡେ ମୋଟ କୁଣ୍ଡେ ମୋଟ ହେଇଯାଉଛି ବୋଲି କ'ଣ କହୁଛୁ? କ'ଣ କହିଲେ?
ପୁରା ତ of the people, by the people, for the people ଭଳିଆ କହିଲେ। ଆଉ ଆମେ ଯାହା କରୁଛୁ ସବୁ ଓଡ଼ିଶାବାସୀଙ୍କ ପାଇଁ କରୁଛୁ, ଓଡ଼ିଶାବାସୀଙ୍କ ଇଚ୍ଛାରେ କରୁଛୁ, ଓଡ଼ିଶାବାସୀଙ୍କ ହକ୍ ପାଇଁ କରୁଛୁ। ଏଥିରେ ତମ ଛାତି କୁଣ୍ଡେ ମୋଟ ହେଇନଥିବ?
ନାଇଁ, କୁଣ୍ଡେ ମୋଟ ହେଲାନି ତ, କିନ୍ତୁ ଅବଶ୍ୟ ଟିକେ ଭଲ ଲାଗିଲା। ତାପରେ କ'ଣ କହିଲେ?
ତାପରେ ତ ଯାହା କହିଲେ ତମ ଛାତି ନିଶ୍ଚୟ କୁଣ୍ଡେ ମୋଟ ହବ। ଆଉ ତାପରେ ବା ତମ କଥା କହିଲେ।
କାଇଁ, ତାପରେ ଏମିତି କ'ଣ କହିଲେ କି? ମୋ କଥା କ'ଣ କହିଲେ?
କହିଲେ ତମ ଆଶୀର୍ବାଦରୁ ଶଙ୍ଖ ଆଜି ଏତେ ବାଟରେ ପହଞ୍ଚି ପାରିଛି।
କାଇଁ, ମୁଁ ତ କୋଉଦିନ ନନ୍ଦ ସାରଙ୍କ ଭଳିଆ ତାଙ୍କ ମୁଣ୍ଡରେ ହାତ ଧୋଇକି ଆଶୀର୍ବାଦ ଦେଇନି, ଆଉ ସେ ମୋ କଥା କହିଲେ କେମିତି?
ଓହୋ, ସିଏ କ'ଣ ଡାଇରେକ୍ଟ ତମ ନାଁ ନେଇକି କହିଲେ କି?
ଆଉ
ସିଏ କହିଲେ 4.5 କୋଟି ଓଡିଶାବାସୀଙ୍କ ଆଶୀର୍ବାଦରେ ଶଙ୍ଖ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ 4.5 କୋଟି ଓଡିଶାବାସୀ ମାନେ ତମେ ତା ଭିତରେ ନାହ କି? ଆଉ କ'ଣ ସେ ଡାଇରେକ୍ଟ କହିଥାନ୍ତେ କି କଣ୍ଡୁରୀ ଜେଜେଙ୍କ ଆଶୀର୍ବାଦରୁ? ହଉ ଛାଡ଼, ଏଥିରେ ତମ ଛାତି କୁଣ୍ଡେ ମୋଟ ହେଇଛି କି ନା ନାଇଁ କହିଲ?
ରବେ, କାଇଁ ଗୋଟେ ସବୁବେଳେ ଖାଲି କୁଣ୍ଡେ ମୋଟ କୁଣ୍ଡେ ମୋଟ ହଉଛୁ? ତାପରେ କ'ଣ କହିଲେ କହ?
ତାପରେ ତ ଯାହା କହିଲେ ତମ ଛାତି କୁଣ୍ଡେ ମୋଟ ହବାଟି ଥୟ। ଆଉ ତାପରେ ବା କହିଲେ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ଆଜି ଅନ୍ତର୍ଜାତୀୟ ସ୍ତରରେ ପରିଚୟ ପାଇପାରିଛି।
କାଇଁ, ତାପରେ କ'ଣ କହିଲେ କି?
ଜାତିସଂଘଠୁ ଆରମ୍ଭ କରି ନୀତି ଆୟୋଗ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି।
ହଁ, ସେଇଥିପାଇଁ ମଝିରେ କିଏ ଯେତେବେଳେ ଆଇଥିଲେ ସେ କୁଆଡ଼େ କହିଲେ ଓଡ଼ିଶା ଦିନେ ଅଷ୍ଟ୍ରେଲିଆ ହବ।
ଆଉ ତାହେଲେ ପୁଣି କେମିତି କହୁଛ? ଏ କଥା ଶୁଣିକି ତମ ଛାତି କୁଣ୍ଡେ ମୋଟ ହେଇଯାଇନଥିବ?
ଆବେ ଛାତି କୁଣ୍ଡେ ମୋଟ କାହିଁକି ହବ? ଆବେ ଓଡ଼ିଶା ତ ଓଡ଼ିଶା, ସେ ଅଷ୍ଟ୍ରେଲିଆ କେମିତି ହବ?
ସିଏ କ'ଣ ଗୋଟା ଦେଖିଦେବେ ବୋଲି କହିଦେବେ ନା ଆଉ, ନହେଲେ କାହିଁ କହିବେ?
ଆବେ ଦେଖିଦେବେ ବୋଲି କ'ଣ ସେ ଓଡ଼ିଶାରେ କଙ୍ଗାରୁ ଦେଖିଲେ ନା କ'ଣ କହିଲେ ଓଡ଼ିଶା ଅଷ୍ଟ୍ରେଲିଆ ହବ?
ଆଉ ତାହେଲେ ପୁଣି କ'ଣ ଦେଖିକି କହିଲେ?
ଓଡ଼ିଶାର ଖଣି ମହାନଦୀ ପାଣି ଦେଖିକି କହିଲେ।
ହଁ, ସେ ଯାହା ବି ଦେଖିକି ହଉ, ସିଏ କହିଲେ ମାନେ ଏଥିରେ ଛାତି କୁଣ୍ଡେ ମୋଟ ହବ ନା ନାଇଁ?
ତୋର ହେଇଥିବ ଯଦି ହେଇଥିବ, ମୋର କାହିଁକି ହବ? ହଉ, ତାପରେ କ'ଣ କହିଲେ କହ?
ତାପରେ ତ ସିଏ ଯାହା କହିଲେ ତମେ ସେ କଥା ଶୁଣିକି ଯଦି ତମ ଛାତି କୁଣ୍ଡେ ମୋଟ ନ ହବ ତାହେଲେ ମୁଁ ଏ ଏରିଆ ଛାଡ଼ିକି ପଳେଇବି।
ତାପରେ କ'ଣ କହିଲେ କି?
କହିଲେ ଓଡ଼ିଶାବାସୀଙ୍କ ଆଶା ଆଉ ବିଶ୍ୱାସର ପ୍ରତୀକ ହଉଛି ଶଙ୍ଖ, ଆଉ ତମ ଆଶୀର୍ବାଦରୁ ଦଳ ଦିନକୁ ଦିନ ଆଗକୁ ଆଗକୁ ବଢୁଛି।
କ'ଣ ମୋ ନାଁ ନେଇକି କହିଲେ?
ନାଇଁ, ତମ ନାଁ ନେଇ କହିଲେନି, କହିଲେ ରାଜ୍ୟବାସୀଙ୍କ ଆଶୀର୍ବାଦରୁ। ଆଉ ରାଜ୍ୟବାସୀଙ୍କ ଆଶୀର୍ବାଦରୁ ମାନେ ରାଜ୍ୟ ଭିତରେ ତମେ ଯାଉନ କି?
ଘୋଡ଼ା ମୁହାଁ, ମୋ ସାଙ୍ଗରେ ଗେଲ କରୁଛୁ? ଯିବୁ ନା ଏଠୁ ଦେଖିବେ ନା।
ହଉ ପଳେଇବି ଯେ, କିନ୍ତୁ ପ୍ରକୃତ କୁଣ୍ଡେ ମୋଟ କଥାଟା ତମେ ଶୁଣିପାରିବନି।
କୋଉଟା?
ସିଏ କହିଲେ ଦିନ ଥିଲା ଓଡ଼ିଶା ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଏଇଟା
ହଁ, ଏଇଟା ଛାତି କୁଣ୍ଡେ ମୋଟ ହେଲା ଭଳିଆ କଥା ଯେ, କିନ୍ତୁ ଏବେ ବି ତ ଇଏ ସଜନା ଛୁଇଁ, ମାଟି ଆଳୁ, କଦଳୀ, ଅମୃତଭଣ୍ଡା, ବନ୍ଧାକୋବି ଇଏ ସବୁ ଆନ୍ଧ୍ରରୁ ଆଉଛି।
ତମକୁ ତ ଯାହା କହିଲେ ତମେ ଗୋଟା ସବୁ କଥାରୁ କେ ବାହାର କରିବ, ଆଉ ତମ ଛାତି କୋଉଠି କୁଣ୍ଡେ ମୋଟ ହବ ଯେ?
ଆବେ ଏଥିରେ ଛାତି କୁଣ୍ଡେ ମୋଟ କରିବା କ'ଣ ଦରକାର? ମୁଁ ଯଦି ଏମିତି ଟିକେ ଟିକେ କଥାରେ ଖାଲି ଛାତି କୁଣ୍ଡେ ମୋଟ କରିବି, ତାହେଲେ ଛାତି କୁଣ୍ଡେ ମୋଟ କୁଣ୍ଡେ ମୋଟ କରି କରିକା ତ ମା ବେଙ୍ଗ ପେଟ ଫୁଲେଇ ପେଟ ଫାଟି ମଲା ଭଳିଆ ମୋ ତ ଛାତି ଫାଟିଯିବ, ମୁଁ ମରିଯିବି। ଆଉ ତୋ କଥା ଶୁଣିବି କେମିତି? ତେଣୁ କୁଣ୍ଡେ ମୋଟ କରିବା ଦରକାର ନାହିଁ। ଇଏ ଶୁଣିଲେ ଖୁସି ଲାଗିଲା ବାସ୍, ଆଉ କୁଣ୍ଡେ ମୋଟ କରିବା କ'ଣ ଦରକାର?
ଆଉ ଖୁସି ଲାଗିଲା ସେତିକି ତ ବଢିଆ। ଆଉ